ପୂର୍ବ ଶତ୍ରୁତା ତଥା ଜମିଜମାକୁ କେନ୍ଦ୍ର କରି ଆକ୍ରମଣ। ପୂର୍ବ ଶତ୍ରୁତା ତଥା ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆକ୍ରମଣ। 6 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତ ଛନ୍ଦାମୁଣ୍ଡ ଗ୍ରାମର ହରିଶ୍ଚନ୍ଦ୍ର ସାହୁଙ୍କ ପରିବାର ଓ ଧୋଇଚରଣ ବେହେରାଙ୍କ ପରିବାର ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଉଭୟ ପକ୍ଷରୁ 6 ଜଣ ଆକ୍ରମଣର ଶିକାର ହୋଇ ଯାଜପୁର ଓ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ବାଙ୍ଗରା ପଞ୍ଚାୟତ ଛନ୍ଦାମୁଣ୍ଡ ଗ୍ରାମର ହରିଶ୍ଚନ୍ଦ୍ର ସାହୁ ବାଡ଼ ବୁଜୁଥିବା ବେଳେ ଧୋଇଚରଣ ବେହେରା ଓ ତାଙ୍କ ପରିବାର ମଧ୍ୟରେ ବଚସା ହୋଇ ଉଭୟ ପରିବାରଙ୍କ ଭିତରେ ଆକ୍ରମଣ ହୋଇ ହରିଶ୍ଚନ୍ଦ୍ର ସାହୁଙ୍କର 4 ଜଣ ଗୁରୁତର ହୋଇଥିବା ବେଳେ ଧୋଇଚରଣ ବେହେରାଙ୍କର 2 ଜଣ ଗୁରୁତର ହୋଇପଡ଼ିଛନ୍ତି।
ବିଶ୍ୱନାଥ ସାହୁ।
କଣ ହେଇଛି? କିଏ?
ଆମର ଭାଇ ଅଂଶ ବାଟ ସବୁ ଆମେ ପଛକୁ ରହିଛୁ। ଆମର ଯେଉଁ ଭାଇ ବଡ଼ ବାପା, ସାନ ବାପା ସବୁ ଆଗକୁ ରହିଛନ୍ତି, ସେମାନେ ବାଟ ଦେଉନାହାନ୍ତି। ଆମେ 2 ବର୍ଷ ହେଲାଣି ବାଟ ପାଇଁ ବହୁତ ଅବଜେକ୍ସନ କରୁଛୁ ଆମ ଜରି ଫାଣ୍ଡିରେ, କିନ୍ତୁ ସେମାନେ କୌଣସି କଥା ଶୁଣୁନାହାନ୍ତି। ଆମେ ଫାଣ୍ଡିରେ 10 12ଟା କେସ୍ ଦେବା ପରେ ବି ସୁଦ୍ଧା ସେମାନେ କୌଣସି ରିଆକ୍ସନ୍ ନେଲେନି, ଆମ କଥା ଶୁଣିଲେନି। ଲାଷ୍ଟକୁ ଥାନାକୁ ଆଇନୁ, ବିଞ୍ଝାରପୁର ଥାନାକୁ। ସେଠି ପାଞ୍ଚ ସାତଟା କେସ୍, ଆଠଟା ଖଣ୍ଡେ କେସ୍ ଦେଲୁଣୁ, ସିଏ ବି ଶୁଣୁନାହାନ୍ତି। ସେ ଓଲଟା କେସ୍ ଆମ ଉପରେ ନ ଦେଇକି ଆମକୁ ଖାଲି କହୁଛନ୍ତି ତମ ନାଁରେ କେସ୍ ଅଛି, ଆମକୁ ଅଛି, ତମେ ଯିବ ବିଞ୍ଝାରପୁର। ଓଲଟା ଘୋଷାରିକି ଆଣୁଛନ୍ତି ଆଉ ଆମେ କିଛି ନ୍ୟାୟ ପାଉନୁ। ଇଲେକ୍ସନ୍ 2 ମାସ ଆଗରୁ ସେମାନେ କ'ଣ କଲେ ନା, ଥାନା ପୋଲିସ ସବୁ ପଇସା ଦେଲେ କି କ'ଣ, ସିଏ ଆମ ଟ୍ୟାପ୍ ଲାଇନ୍ ମୋର କାଟି ଦେଇଛନ୍ତି। ମୁଁ 2-3 ମାସ ହେଲାଣି ଗରମରେ ପାଣି ପାଉନାହିଁ। ନଈକି ପାଣି ପାଇଁ ଗଲା ବେଳକୁ ସେମାନେ ଜଗି ଟେକା ପତ୍ର ଫୋପାଡ଼ୁଛନ୍ତି। ପ୍ଲସ୍ ମୋ ଲାଟ୍ରିନ୍ଟାକୁ ଭାଙ୍ଗିଦେଲେ। ଭଦ୍ରଲୋକ କହିଲେ ଆମେ ବୁଝିମୁ ଇଲେକ୍ସନ୍ ପରେ, ଆଉ ତା ତାରିଖ ଦେଇଥିଲେ। ତାପରେ ତାରିଖକୁ ଅମାନ୍ୟ କରି ସେମାନେ ମୋ ଲାଟ୍ରିନ୍ଟାକୁ ଭାଙ୍ଗିଦେଲେ। ଆଉ ଏରକମ ବହୁତ ଅସୁବିଧା କରୁଛନ୍ତି। ଆମେ ଆମର ଦାବି ନ୍ୟାୟ ପାଇମୁ। ଆମେ ରାସ୍ତା ଖଣ୍ଡେ, ଆମେ ଘରୁ ବାହାରିବା ପାଇଁ ରାସ୍ତା ଖଣ୍ଡେ ଦରକାର।
ଏନେଇ ଉଭୟ ପକ୍ଷରୁ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମିଳିବା ପରେ ବିଞ୍ଝାରପୁର ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।